ନବରଙ୍ଗପୁର ସହରର ଉଦୟମାନ ଯୁବକ ତଥା 16 ନମ୍ବର ୱାର୍ଡର ସଭ୍ୟ ଅମିତ ପ୍ରଧାନ ନିଜସ୍ୱ ଚେଷ୍ଟାରେ ନବରଙ୍ଗପୁର ସହରର ମଧ୍ୟସ୍ଥଳରେ ଥିବା ଛତ୍ରଭଟ ଶ୍ମଶାନକୁ ସଫା କରିଛନ୍ତି। ଆଜି ତା 12/6/2022 ତାରିଖ ସକାଳ 10 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କୁ ସାକ୍ଷାତ କରି ଆଗାମୀ ବନ ମହୋତ୍ସବ ସପ୍ତାହ ଅବସରରେ ଶ୍ମଶାନରେ ପ୍ରାୟ 2000 ବୃକ୍ଷ ରୋପଣ କରିବା ପାଇଁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ ଡକ୍ଟର ମିଶ୍ର ଶ୍ରୀ ପ୍ରଧାନଙ୍କ ଅନୁରୋଧ ରକ୍ଷା କରି ଆଗାମୀ ଜୁଲାଇ 3 ତାରିଖରେ ବୃକ୍ଷରୋପଣ କରିବା ପାଇଁ ସହମତି ପ୍ରକାଶ କରିବା ସହ ସହରର ସମସ୍ତ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିବା ପାଇଁ କହିଛନ୍ତି। ଏହି ସାକ୍ଷାତ ଏବଂ ଆଲୋଚନା ସମୟରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ ଉପସ୍ଥିତ ରହିଥିଲେ।